ସରକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଜରିଆରେ ଦେଉଛନ୍ତି। କିନ୍ତୁ ଏଠି ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ସୁପରଭାଇଜର, ଶିଶୁ ପ୍ରକଳ୍ପ ଅଧିକାରୀ, ରାଜନେତା ସମସ୍ତେ ମିଶି ଦୁର୍ନୀତି କରୁଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଛତୁଆ ଯୋଗାଇ ଦେବା ପାଇଁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏହି ଦୁଇ ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଇ ମାଲେମାଲ ହେଉଥିବା ବେଳେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଖାଇବା ପାଇଁ ତାହା ଅନୁପଯୋଗୀ ହେଉଥିବା ଅଭିଯୋଗ ହେଉଛି। ଗତ 6 ମାସ ତଳେ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଉଥିବା ନେଇ ଧୁମାଭଟା ଗାଁରେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ପୁଣି ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀ ବେଲପଡ଼ା ବ୍ଲକ ବାଗଦୋର ପଞ୍ଚାୟତ ମାଲପଡ଼ା ଗାଁରେ ନିମ୍ନମାନର ସୁଜି ପ୍ୟାକେଟ୍ ବଣ୍ଟନ କରୁଥିବା ଅଭିଯୋଗ ହେଉଛି। ଉକ୍ତ ସୁଜି ପ୍ୟାକେଟ୍ ଅଗଷ୍ଟ 5 ତାରିଖର ହୋଇଥିବା ବେଳେ ସେଥିରେ ପ୍ରବଳ କୀଟ ଦେଖିବାକୁ ମିଳୁଛି, ଯାହାକି ଖାଇବା ଅନୁପଯୁକ୍ତ। ଏ ବିଷୟରେ ଆମେ ସୁପରଭାଇଜର ମରିୟମ ସୁନାଙ୍କ ସହ କଥା ହୋଇଥିଲୁ। ତାଙ୍କ କହିବା ଅନୁଯାୟୀ ସୁଜି ପ୍ୟାକେଟରେ ଯେହେତୁ 5 ତାରିଖର ଡେଟ୍ ଅଛି, ସେଥିରେ ପୋକ ଆସିବା କଥା ନୁହଁ। ଯଦି ପୋକ ଆସୁଛି ତ ନିଶ୍ଚୟ ନିମ୍ନମାନର ଖାଦ୍ୟ ବଣ୍ଟନ କରାହେଉଛି ଓ ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେଇ ଉଚିତ ତଦନ୍ତ କରିବାକୁ ଦାବି ହେଉଛି। ବେଲପଡ଼ାରୁ ଭୋଜରାଜ ଦନସରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଏ ଦେଖ କିରା, ଦେଖ ଏଟା, ଏ ଦେଖ ଏଟା। ଦେଖ କେନ୍ତା କିରା ପଡୁছে, ଦେଖ ଏଟା, ଏଟା ଦେଖ, ଏଟା ଦେଖ।
ଏଟା ତ ବଡ଼ କିରା।
ଏଟା ଦେଖ, ଏଟା କେନ୍ତା କିରା ପଡୁছে ଦେଖ ଏଟା। ଏ ଦେଖ ଏଟା, ଏଟା ଦେଖ, ଏଟା ଦେଖ, ଏଟା ଦେଖ, ଏଟା ଦେଖ, ଏଟା ଦେଖ, ଏଟା ଦେଖ। କିରା ବି ଗୋଟେ ପ୍ରକାର କିରା ନିସେ, କମ ସେ କମ 20-30 ପ୍ରକାର କିରା।
ମାନେ ସେ ଯେତେବେଳେ ଏଇଟା ନି ହଉଛି ପ୍ୟାକିଂ କରସନ୍।
କାଣା କରୁଛନ୍ ସେମାନେ କାଣା ଜାନବେ କି ଆମର ଛୁଆ ପିଲାକେ ମାରବା ଲାଗି ଦଉଛନ୍ କି କେନ୍ତା ଅଛି କାଣା ଜାନବେ?
ଯେନ୍ତା ବେଲଚା ତି ପ୍ୟାକିଂ ହଉଥିବା ବେଲ ଫେଲ ଯେନ୍ତା ହେନ୍ତା କାଁ ବଇସନ୍।
ଖାବାର ଏଟା ଖାବାର ଯୋଗ୍ୟ ଜିନିଷ ସେଇଟା।
ଏ ସମକର ଦି ବାହାରିଛେ ଯେନ୍ଟା କି ପ୍ରତ୍ୟେକ ପକେଟ ଆମେ ଯଦି ସମକର ଘରକେ ଯିମୁ ବେଲେ ଏଇ ଜିନିଷ ମାନେ ସବୁ ବାହାରିଛେ।
ଏଟା।